ଜୟନ୍ତୀ ସାହୁ, କରେଇ ବ୍ଲକ ବରୁଣ୍ଡେଇ ପଞ୍ଚାୟତର ସମିତି ସଭ୍ୟା। ଯେହେତୁ ସରପଞ୍ଚମାନଙ୍କୁ ପ୍ରଶାସନ ଯେଉଁଭଳିଆ କ୍ଷମତା ଦେଇଅଛନ୍ତି, ଆମର ସମିତିମାନେ ବି ଲୋକ ପ୍ରତିନିଧି, ସେମାନେ ବି ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି। ସେମାନଙ୍କର କୌଣସି ସାହାଯ୍ୟ ସହଯୋଗ ସମିତିମାନଙ୍କ ପାଇଁ କିଛି ବି ନାହିଁ।
ଆଚ୍ଛା, ସରପଞ୍ଚ ମାନଙ୍କୁ
ସେମାନେ ଯେତେବେଳେ ଜିଲ୍ଲାର ଜିଲ୍ଲାପାଳ କ୍ଷମତା ପାଇଲା ପରେ ମୁଁ ଭାବୁଛି ସେମାନେ ନିଜ ଇଚ୍ଛାରେ କିଛି ସ୍ୱାର୍ଥ ଲୋଭୀ ହେଇଯାଇଛନ୍ତି। ସେମାନେ କୌଣସି ପରିବର୍ତ୍ତନର ମୁଁ ସୁବିଧା ଦେଖୁନି। ମୁଁ ନିଜେ ଅନୁଭବୀ, ମୁଁ ଲୋକମାନଙ୍କ ପାଖକୁ ଯାଉଛି, ଲୋକମାନଙ୍କ ସହିତ ମିଶୁଛି, ସେମାନଙ୍କର ପ୍ରତିକ୍ରିୟା କୌଣସି ଆପଣମାନେ ବି ଏଇଠି ଲୋକମାନଙ୍କୁ ପଚାରନ୍ତୁ, ସେମାନେ କ'ଣ ତା'ର ପରିବର୍ତ୍ତନ ସେମାନେ ହିଁ କହିବେ।
ଆଚ୍ଛା।
ମୁଁ ଯେହେତୁ ଗୋଟେ ଆମ ଦେଶର ନାଗରିକତ୍ୱ ପାଇଛି, ନାଗରିକ ହିସାବରେ ମୁଁ ମୋର କର୍ତ୍ତବ୍ୟ ଅନୁସାରେ କୌଣସି ପ୍ରଶାସନର ବିନା ସାହାଯ୍ୟରେ ସହଯୋଗରେ ମୁଁ ମୋ ନିଜ ନିଜସ୍ୱରେ ମୁଁ ଲୋକମାନଙ୍କୁ ଦ୍ୱାର ଦ୍ୱାର ଘର ଘର ବୁଲି ହାତ ଧୁଆ ପ୍ରଣାଳୀ, ମାସ୍କ ବାଣ୍ଟିବା, ସାବୁନ ବାଣ୍ଟିବା, ସାନିଟାଇଜର୍ କରିବା ସହିତ ମୋର କର୍ତ୍ତବ୍ୟ କରିଚାଲିଛି। ଲୋକମାନଙ୍କୁ ବେଶୀ କରି ସାମାଜିକ ଦୂରତ୍ୱ ରକ୍ଷା କରିବା ସହିତ ମାସ୍କ ପିନ୍ଧି ଅତି ଜରୁରୀ ପଡ଼ିଲେ ପଦାକୁ କେହି ଜଣେ ବାହାରିବା ପାଇଁ ମୁଁ ସଚେତନ କରାଉଛି। ଏ ଗୋଟେ ବିଶ୍ୱ ମହାମାରୀ ରୋଗ, ନିଶ୍ଚିତ ତ ଲୋକମାନେ ଏହା ପ୍ରତି ଭୟଭୀତ ଅଛନ୍ତି। ତଥାପି ଆମେ ଏ ରୋଗକୁ ନ ଡରି ନିଜେ ନିଜକୁ ବୁଝାଇ ସଚେତନ ହେଲେ ନିଶ୍ଚିତ ଜିତିପାରିବା ବୋଲି ମୁଁ ମୋର ଆତ୍ମବିଶ୍ୱାସ। ଆଉ ଲୋକମାନଙ୍କୁ ଯେହେତୁ ଆମ ପାଖ ପଞ୍ଚାୟତରେ ଜଣେ ପଜିଟିଭ୍ ବାହାରି ଅଛି, ତେଣୁକରି ଲୋକମାନେ ଭୟଭୀତ ଅଛନ୍ତି, ତଥାପି ନିଜେ ନିଜକୁ ବହୁତ ସଚେତନ କରିବାର ମଧ୍ୟ ଆମେ ଦେଖିବାକୁ ପାଉଛୁ।
ଧନ୍ୟବାଦ।